ଦେଖୁଛନ୍ତି ବାମନଘାଟି ନ୍ୟୁଜ୍। ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ ଆଜି ବିକାଶର ସ୍ୱପ୍ନ ଦେଖୁଥିବା ବେଳେ ଖଣିଜ ସମ୍ପଦ ଭରା ମୟୂରଭଞ୍ଜର ଗୋରୁମହିଷାଣୀ ମାଟି ଅବହେଳିତ। ଏହି ମାଟିରୁ ଦେଶର ବିକାଶ କ୍ଷେତ୍ରରେ କୋଟି କୋଟି ରାଜସ୍ୱ ଦେଇଛି, ହେଲେ ଏ ମାଟି ପାଇଛି କ'ଣ? ଦୀର୍ଘ ଦିନରୁ ଟାଟା ବାଦାମପାହାଡ଼ ରେଳ ଲାଇନକୁ ବାଙ୍ଗିରିପୋଷି ଓ କେନ୍ଦୁଝର ସହିତ ସଂଯୋଗ କରିବା ନିମନ୍ତେ ଦାବି ହୋଇ ଆସୁଥିଲା। ହେଲେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ତେଣୁ ଗୋରୁମେଷାଣୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ନୀରବ ଶୋଭାଯାତ୍ରା ବାହାରି ଗୋରୁମେଷାଣୀ ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଟାଟା ବାଦାମପାହାଡ଼ ରେଳ ଲାଇନକୁ ଯଥାଶୀଘ୍ର ବାଙ୍ଗିରିପୋଷି ଓ କେନ୍ଦୁଝର ସହିତ ସଂଯୋଗ କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ରେଳ ସଂଯୋଗ ହେବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ଅର୍ଥନୈତିକର ବିକାଶ ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି ଗୋରୁମହିଷାଣୀ କ୍ରିୟାନୁଷ୍ଠାନ କମିଟି ପ୍ରକାଶ କରିଛନ୍ତି। ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ୟୁଟ୍ୟୁବରେ ଲଗ୍ଇନ୍ କରିପାରିବେ ବାମନଘାଟି ନ୍ୟୁଜ୍। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବାମନଘାଟି ନ୍ୟୁଜ୍ ଦେଖୁଥାନ୍ତୁ, ବାମନଘାଟି ନ୍ୟୁଜ୍। ନମସ୍କାର।